କୁ ଅଘଟଣ। ୪୦୦ ଫୁଟ ବୋରୱେଲରେ ଖସିପଡ଼ିଲା ୬ ବର୍ଷର ଶିଶୁ। କର୍ଣ୍ଣାଟକର ବେଲଗାବି ଜିଲ୍ଲା ଆଥାନି ତାଲୁକ୍ ନିକଟରେ ଘଟିଛି ଏହି ଅଘଟଣ। ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବୋରୱେଲରେ ଖସିପଡ଼ିଥିବା ଝିଅର ନାଁ କାବେରୀ ଅଜିତ ମାଦର। ଖେଳୁଥିବା ସମୟରେ ବୋରୱେଲ ଭିତରକୁ ଖସିପଡ଼ିଛି କାବେରୀ। କାବେରୀ ଏବେ ବୋରୱେଲର ୨୦ ଫୁଟ ଗଭୀରରେ ଫସି ରହିଥିବା ଜଣାପଡ଼ିଛି। ଅଘଟଣ, ୪୦୦ ଫୁଟ ବୋରୱେଲରେ ଖସିପଡ଼ିଲା ୬ ବର୍ଷର ଶିଶୁ ଏବଂ ତାକୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଉଦ୍ୟମ ମଧ୍ୟ ଜାରି ରଖିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। କର୍ଣ୍ଣାଟକର ବେଲଗାବି ଜିଲ୍ଲା ଆଥାନି ତାଲୁକ୍ ନିକଟରେ ଘଟିଛି ଏହି ଅଘଟଣ ଏବଂ ଏନ୍ଡିଆର୍ଏଫ୍ ସେଠାରେ ପହଞ୍ଚିଛି। ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। ବୋରୱେଲରେ ଖସିପଡ଼ିଥିବା ଝିଅର ନାଁ ହେଉଛି କାବେରୀ ଅଜିତ ମାଦର। ଖେଳୁଥିବା ସମୟରେ ବୋରୱେଲ ଭିତରକୁ ଖସି ପଡ଼ିଛି କାବେରୀ। କାବେରୀ ଏବେ ବୋରୱେଲର ୨୦ ଫୁଟ ଗଭୀରରେ ଫସି ରହିଥିବା ଜଣାପଡ଼ିଛି। ନିହାତି ରୂପେ ଆମେ କହିପାରିବା ଏକ ବଡ଼ ଅଘଟଣ। ଆମେ ମଧ୍ୟ କହିପାରିବା ଯେ ୪୦୦ ଫୁଟ ବୋରୱେଲରେ ଖସି ପଡ଼ିଛି ୬ ବର୍ଷର ଶିଶୁ ଏବଂ ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସେଠାରେ ମଧ୍ୟ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। କିଭଳି ଭାବେ ଶିଶୁଟିକୁ ଆମେ କଢ଼ାଯାଇପାରିବ ସେ ନେଇ ଉଦ୍ଧାର କାର୍ଯ୍ୟ ମଧ୍ୟ ଏନ୍ଡିଆର୍ଏଫ୍ ମଧ୍ୟ ଜାରି ରଖିଛି। ଏହା ସହ ଯଦି ଆମେ ଦେଖିବା ଏହି ଅଘଟଣଟି, ଯେତେବେଳେ ଶିଶୁଟି ଖେଳୁଥିଲା, ଖେଳୁଥିବା ସମୟରେ ବୋରୱେଲ ଭିତରକୁ ଖସି ପଡ଼ିଥିଲା କାବେରୀ ଏବଂ କାବେରୀ ଏବେ ବୋରୱେଲର ୨୦ ଫୁଟ ଗଭୀରରେ ଫସି ରହିଥିବା ଯାହା ଜଣାପଡ଼ିଛି।